ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ପିଏମ୍ଓରୁ ଡାକରା ଆସିବା ପରେ ଓଡ଼ିଶାର ସମସ୍ତ ବିଜେପି ସାଂସଦ ଏବଂ ରାଜ୍ୟସଭା ସାଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାକୁ ନେଇ ବିଭିନ୍ନ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଶାର ସମସ୍ତ ବିଜେପି ସାଂସଦ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ପିଏମ୍ଓରୁ ଡାକରା ଆସିଥିଲା ଏବଂ ଡାକରା ଆସିବା ପରେ ଓଡ଼ିଶାର ସମସ୍ତ ବିଜେପି ସାଂସଦ ଏବଂ ରାଜ୍ୟସଭା ସାଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାକୁ ନେଇ ବିଭିନ୍ନ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ସାଂସଦ ଭେଟିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ପିଏମ୍ଓରୁ ଡାକରା ଆସିଥିଲା ଏବଂ ଡାକରା ଆସିବା ପରେ ଓଡ଼ିଶାର ସମସ୍ତ ବିଜେପି ସାଂସଦ ପହଞ୍ଚିଥିଲେ ଏବଂ ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥିଲା ଆଲୋଚନାରେ। ଓଡ଼ିଶାକୁ ନେଇ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ସାଂସଦ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପିଏମ୍ଓରୁ ଡାକରା ଆସିଥିଲା। ଡାକରା ଆସିବା ପରେ ଓଡ଼ିଶାର ସମସ୍ତ ବିଜେପି ସାଂସଦ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ ଏହି ବୈଠକରେ। ତେଣୁ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ରହିଥିଲା। ଏଥିପାଇଁ ଏ ବୈଠକ ବିଶେଷ ଗୁରୁତ୍ୱ ବହନ କରୁଥିଲା ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ, ଯେଉଁ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଜେଡିର ନୂଆ କମିଟି ଗଠନ। ନୂଆ କମିଟି ଗଠନ କଲା ବିଜୁ ଜନତା ଦଳ। ବିଭିନ୍ନ କାର୍ଯ୍ୟକ୍ରମର ପରିଚାଳନା ପାଇଁ କମିଟି ଗଠନ କରାଯାଇଛି। କମିଟିର ଚେୟାରମ୍ୟାନ ହୋଇଛନ୍ତି ଦେବୀ ମିଶ୍ର। ଦେବୀଙ୍କ ଅଧ୍ୟକ୍ଷତାରେ 15 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ପ୍ରତାପ ଦେବ, ପ୍ରଦୀପ ଅମାତ, ଅରୁଣ ସାହୁ, ଅଶ୍ୱିନୀ ପାତ୍ର, ପ୍ରତାପ ଜେନା, ଶାରଦା ନାୟକ, ସୁଦାମ ମାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଏବଂ ଦେବେଶ ଆଚାର୍ଯ୍ୟ କମିଟିରେ ଅଛନ୍ତି। 15 ଜଣିଆ କମିଟିରେ ଏମାନଙ୍କ ନାଁ ରହିଛି। କମିଟିରେ ବରିଷ୍ଠ ଏବଂ ଅଭିଜ୍ଞ ରହିଛନ୍ତି। ବରିଷ୍ଠ ଅଭିଜ୍ଞଙ୍କ ସମେତ ମହିଳା ଏବଂ ଯୁବ ନେତାଙ୍କୁ ମଧ୍ୟ ଏହି କମିଟିରେ ସ୍ଥାନ ଦିଆଯାଇଛି। ଅଭିଜ୍ଞଙ୍କୁ ନେଇ କମିଟି ଗଠନ କରାଯାଇଛି। ବର୍ଷ ସାରା ଦଳର ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଜାରି ରହିବ। ତୃଣମୂଳ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି ବିଜେଡି। ଇଏ ସମସ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇବ ଏହି ଟିମ୍। ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିବ ରସିକିଆ ପ୍ରେମିକ ସତ୍ୟଜିତ। ଖୋଲି କହିବ 49 ମହିଳାଙ୍କ ପ୍ରେମ କାହାଣୀ। କେମିତି ଫସାଉଥିଲା, କେମିତି ଅୟସ କରୁଥିଲା, ପୋଲିସ ଆଗରେ ସବୁ ବଖାଣିବ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିବ ରସିକିଆ ପ୍ରେମିକ ସତ୍ୟଜିତ। ଆଉ ଖୋଲି କହିବ 49 ମହିଳାଙ୍କ ପ୍ରେମ କାହାଣୀ। କେମିତି ଫସାଉଥିଲା, କେମିତି ଅୟସ କରୁଥିଲା, ପୋଲିସ ଆଗରେ ସବୁ ବଖାଣିବ। 5 ବର୍ଷ ଧରି ମ୍ୟାଟ୍ରିମୋନିଆଲ ସାଇଟ୍ରେ ମହିଳାଙ୍କୁ କରୁଥିଲା ଟାର୍ଗେଟ। ସେମାନଙ୍କୁ ପ୍ରେମ ଜାଲରେ ଫସାଇବା ସହ କାର ଆଉ ଟଙ୍କା ଲୁଟୁଥିଲା। ପରିଚୟ ଦେଇ ପ୍ରଥମେ ପ୍ରେମ ସମ୍ପର୍କ ରଖୁଥିଲା, ଆଉ ତାପରେ ସମ୍ପର୍କ କରୁଥିଲା ନିବିଡ଼। ହେଲେ ସତ୍ୟଜିତର 50ତମ ପ୍ରେମିକା ସାଜିଥିଲେ ମହିଳା ପୋଲିସ ଅଧିକାରୀ। ଏଇଠି ହିଁ ସବୁ ଗଡ଼ବଡ଼ ହୋଇଗଲା। ତାରି ଜାଲରେ ତାକୁ ପକାଇ ଧରି ପକାଇଲା ପୋଲିସ। 5 ବର୍ଷ ତଳୁ ମହିଳାମାନଙ୍କୁ ଠକିବା ଆରମ୍ଭ କରିଥିଲା ସତ୍ୟଜିତ। ଡିଭୋର୍ସ ଆଉ ବିଧବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ସତ୍ୟଜିତ। ସମ୍ଭ୍ରାନ୍ତ ଘରର ମହିଳାଙ୍କୁ ମଧ୍ୟ ଟାର୍ଗେଟ କରୁଥିଲା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଆଜିଠାରୁ 2 ଦିନ ରିମାଣ୍ଡରେ ରସିକିଆ ପ୍ରେମିକ ସତ୍ୟଜିତକୁ ନେଉଛି ପୋଲିସ। ତେଣୁ ଆଶା କରାଯାଉଛି 49 ମହିଳାଙ୍କ ସହିତ କିଭଳି ଭାବରେ ଇଏ ସତ୍ୟଜିତ ସମ୍ପର୍କ ସ୍ଥାପନ କରୁଥିଲେ, କେତେ ନିବିଡ଼ ସମ୍ପର୍କ ଥିଲା, କେତେ ଦିନ ପୂର୍ବରୁ ଇଏ କଳା କାରନାମାରେ ସେ ଲିପ୍ତ ଥିଲେ, ସବୁ ସତ୍ୟାସତ୍ୟ ପଦାକୁ ଆସିବ।
ନିହାତି ଭାବରେ ଆଜିଠାରୁ 2 ଦିନିଆ ରିମାଣ୍ଡରେ ଯିବ ରସିକିଆ ପ୍ରେମିକ ସତ୍ୟଜିତ ସାମଲ ଏବଂ ତାକୁ ରିମାଣ୍ଡ ନେବା ପରେ କ୍ୟାପିଟାଲ ଥାନା ପୋଲିସ ଅନେକ କିଛି ଦିଗ ନେଇ ତଦନ୍ତ କରିବ। ବିଶେଷ କରି ଯାହା ପୋଲିସ କହିବା କଥା ଯେ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆର୍ଥିକ କାରବାର ଖୋଳତାଡ଼ କରାଯିବ। ତା ସହିତ କେଉଁ ମହିଳାଙ୍କୁ ସେ ଶୋଷଣ କରିଛି ଏବଂ ଠକେଇର ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ସବୁ ଦିଗ ରହିଛି, ଏସବୁ ଦିଗ ନେଇ ପୋଲିସ ତଦନ୍ତ କରିବ। ତା ସହିତ ବିଦେଶ ବୁଲାରେ କେତେ ଟଙ୍କା ସେ ଖର୍ଚ୍ଚ କରିଛି, କେବେଠାରୁ ସେ ଦୁବାଇ ଯାଉଛି ଏବଂ ଦୁବାଇରେ ସେ କଣ କରୁଛି, କେବଳ ଦୁବାଇ ନା ଆଉ କୁଆଡେ ଯାଇଛି, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ତା ସହିତ ଯୋଉ ମହିଳାମାନେ ଅଭିଯୋଗ କରିଥିଲେ କ୍ୟାପିଟାଲ ଥାନାରେ 2 ଜଣ ମହିଳା, ସେମାନଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ତେଣୁ ଏସବୁ ଦିଗ ନେଇ ଯେତେବେଳେ ଅଭିଯୁକ୍ତକୁ ଜେରା କରାଯିବ, ଜଣାପଡିବ ଯେ କେବେଠାରୁ ସେ ଏଭଳି ଭାବରେ ମହିଳାମାନଙ୍କୁ ଠକୁଥିଲା ଏବଂ ବିଶେଷ କରି ଯେଉଁ ଠକେଇ ଟଙ୍କା କେଉଁଠି ବିନିଯୋଗ କରୁଛି ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେଉଁ ମହିଳାମାନେ ଅଭିଯୋଗ କରିଛନ୍ତି ପାଖାପାଖି 40 ଲକ୍ଷ ଟଙ୍କାରୁ 40ରୁ ଅଧିକ ଲକ୍ଷ ଟଙ୍କା ସେ ଠକେଇ କରିଥିଲେ। ଏତେ ଟଙ୍କା ଠକେଇ କରିବା ପରେ ଟଙ୍କା କେଉଁଠି ବିନିଯୋଗ କରୁଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ।
ବିଲକୁଲ ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଲତାଡ଼ କରିବ। ଟଙ୍କା କେଉଁ ଏଠାରେ ବିନିଯୋଗ କରିଛି, କେତେ ଟଙ୍କା ହଡପ କରିଛି ମହିଳାମାନଙ୍କ ଠାରୁ, 49 ପ୍ରେମିକକୁ ସେ କିଭଳି ଭାବରେ ଫସାଉଥିଲେ, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ଏବଂ ଦୀପକ, ଆମେ କହିପାରିବା ଯଦି ଆବଶ୍ୟକ ପଡ଼େ ଆହୁରି ରିମାଣ୍ଡ ଅବଧି ବଢ଼ାଇପାରେ କି କମିଶନରେଟ୍ ପୋଲିସ?
ନିହାତି ଭାବରେ ପୋଲିସ 10 ଦିନିଆ ରିମାଣ୍ଡ ଆବେଦନ କରିଥିଲା। ମାନ୍ୟବର କୋର୍ଟ 2 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏଇ 2 ଦିନ ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ ତାକୁ ନେଇ ଛାନଭିନ କରାଯିବ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆବଶ୍ୟକ ଅଧିକ ପଡେ, ପୁଣି ଥରେ ପୋଲିସ ରିମାଣ୍ଡ ଆବେଦନ କରିବ। କିନ୍ତୁ ପୋଲିସ କହିବା କଥା, ଯେହେତୁ ଏବେ ସୁଦ୍ଧା 49 ଜଣ ଯୁବତୀଙ୍କର ସମ୍ପର୍କ ସାମ୍ନାକୁ ଆସିଲାଣି, ଆହୁରି ଧୀରେ ଧୀରେ ଅଧିକ ସଂଖ୍ୟାରେ ଅଭିଯୋଗ ଆସିପାରେ। କିନ୍ତୁ କେବଳ 2 ଜଣ କ୍ୟାପିଟାଲ ଥାନାରେ ଅଭିଯୋଗ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମହିଳାମାନଙ୍କୁ ସେ ଠକିଛି, ସେମାନେ ଯଦି ଥାନାରେ ଅଭିଯୋଗ କଲେ କିମ୍ବା ପୋଲିସ ପାଖରେ ଅଭିଯୋଗ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ବିରୁଦ୍ଧରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ବିଶେଷ କରି ଯୋଉ ଟଙ୍କା ସେ ଠକିଥିଲା ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ସେ ଯୋଉ ବାରମ୍ବାର ନିଜର ନାମ ପରିବର୍ତ୍ତନ କରୁଥିଲା, ନିଜର ପରିଚୟ ପରିବର୍ତ୍ତନ କରୁଥିଲା ମାଟ୍ରିମୋନି ସାଇଟରେ, ଏସବୁ ଦିଗ ନେଇ ତା ପଛରେ ଆଉ କିଏ ଅଛି କି ନାହିଁ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବିବିଏ ପାଠ ପଢିଛି, ତା ସହିତ ହୋଟେଲ ମ୍ୟାନେଜର ପାଠ ପଢିଛି। ତେଣୁ ଏହା ସତ୍ତ୍ୱେ ସେ ଚାକିରି ନ କରି କିଭଳି ଭାବରେ ଏଇ ଯୋଉ ଆଇଡିଆ ମନକୁ ଆସିଲା ଏବଂ ତାକୁ କିଏ ସହଯୋଗ କରୁଥିଲା କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ।
ବିଲକୁଲ ବହୁ ଦିଗ ରହିଛି, ବହୁ ଦିଗକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିବ ଏବଂ 2 ଦିନିଆ ରିମାଣ୍ଡରେ ନିଆଯାଇଛି। 2 ଦିନ ଭିତରେ ବହୁ ପ୍ରଶ୍ନର ସମ୍ମୁଖୀନ ହେବ ସତ୍ୟଜିତ ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ପୋଲିସ ମଧ୍ୟ ଆହୁରି ଅଧିକ ଦିନ ରିମାଣ୍ଡ ନେଇ ପଚରାଉଚରା କରିପାରେ। ତମାମ ଦିଗକୁ ନେଇ ପଚରାଉଚରା କରିବ ଏବଂ ବିଭିନ୍ନ ଦିଗକୁ ନେଇ ପଚରାଉଚରା କଲା ପରେ ହୁଏତ ସନ୍ତୋଷଜନକ ଉତ୍ତର ପୋଲିସକୁ ମିଳିବ। ଏବଂ ସବୁଠୁ ବଡ଼ କଥା ଦୀପକ, ଆମେ କହିପାରିବା ଏଇ ସତ୍ୟଜିତର ଯୋଉ କଳା କାରନାମାର ଚେର କେବଳ ଓଡ଼ିଶା ଭିତରେ ସୀମିତ ନା ଓଡ଼ିଶା ବାହାରକୁ ମଧ୍ୟ ଲମ୍ବିଛି, ଇଏ ମଧ୍ୟ ଗୋଟେ ବଡ଼ ପଏଣ୍ଟ ପୋଲିସ ପାଇଁ।
ନିହାତି ଭାବରେ ଏବେ ସୁଦ୍ଧା 6ଟି ରାଜ୍ୟର ମହିଳାମାନଙ୍କ ସହିତ ତାର ସମ୍ପର୍କ ରହିଛି। ତାର ମୋବାଇଲ ଫୋନକୁ ଯାଞ୍ଚ କଲା ପରେ ତାହା ସ୍ପଷ୍ଟ ହୋଇଛି। ତା ସହିତ ଯେଉଁ ମହିଳାମାନଙ୍କ ସହିତ ତାର ସମ୍ପର୍କ ଅଛି ତାକୁ ନେଇ ମଧ୍ୟ ପୋଲିସ ସେ ସମ୍ପୃକ୍ତ ମହିଳାମାନଙ୍କୁ ଯୋଗାଯୋଗ କରିଛି। ଯଦିଓ 2 ଜଣ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି, ତା ସହିତ 3 ଜଣ ପୋଲିସ ପାଖରେ ଫୋନରେ ଅଭିଯୋଗ କରିଛନ୍ତି। ତେଣୁ ଏବେ ସୁଦ୍ଧା 5 ଜଣଙ୍କୁ ସେ ବିବାହ କରିଥିବା କଥା ପୋଲିସ ସ୍ପଷ୍ଟ କରିଛି। ତେଣୁ ଅନ୍ୟମାନଙ୍କୁ ସେ ବିବାହ କରିଛି କି ନାହିଁ ଏବଂ ଯାହାକୁ ସେ ବିବାହ କରିଛି ତାଙ୍କ ଟଙ୍କା ଠକିଛି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ଯଦିଓ ଏବେ ସୁଦ୍ଧା 6ଟି ରାଜ୍ୟର ମହିଳାମାନଙ୍କ ଲିଙ୍କ ସାମ୍ନାକୁ ଆସିଲାଣି, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଧ୍ୟ ଧୀରେ ଧୀରେ ଆଗକୁ ବଢିବ। କାହିଁକି ନା ଅନ୍ୟ ରାଜ୍ୟର ମହିଳାମାନେ ହୁଏତ ଜାଣିନଥିବେ ଯେ ସତ୍ୟଜିତ ଗିରଫ ହୋଇଛି ବୋଲି। ତେଣୁ ସତ୍ୟଜିତ ମୋବାଇଲ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାକୁ ଆଧାର କରି ପୋଲିସ ସମ୍ପୃକ୍ତ ମହିଳାମାନଙ୍କୁ ଯୋଗାଯୋଗ କରିବ ଏବଂ ତାପରେ ସ୍ପଷ୍ଟ ହୋଇପାରିବ ଯେ ଅନ୍ୟ କୌଣସି ରାଜ୍ୟରେ ତାର ମହିଳାମାନଙ୍କ ସହିତ ସମ୍ପର୍କ ଅଛି କି ନାହିଁ କିମ୍ବା ଆଉ କାହାକୁ ଠକିଛି କି ନାହିଁ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିପାରିବ।
କେମିତି ମହିଳାମାନଙ୍କୁ ସେ ଫସାଉଥିଲା, କେମିତି ଅୟସ କରୁଥିଲା, ପୋଲିସ ଆଗରେ ସବୁ ବଖାଣିବ ଏଇ ରିମାଣ୍ଡ ଅବଧି ଭିତରେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ପୋଲିସର ଦାଦାଗିରି, ପୋଲିସ ଦାଦାଗିରି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ପୋଲିସ ବିରୋଧରେ। ବୈକୁଣ୍ଠ ବେହେରା, କାହ୍ନୁ ବେହେରା, ରମେଶ ନାୟକ ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳ ଥାନା ତୋଟାବାରି ଗାଁରେ ଜୁଲାଇ 19ରେ ଭୋଜି କରୁଥିଲା। ଏହି ସମୟରେ କୁଣ୍ଡେଇଗୋଳ ପୁଲିସ ଗାଁକୁ ଆସି ଏମାନଙ୍କୁ ଜୋର ଜବରଦସ୍ତ ମାଡ଼ ମାରି ଥାନାକୁ ନେଇ ଯାଇଥିଲେ। ଥାନାରେ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ମାଡ଼ ଭୟରେ ପୀଡ଼ିତ 50,000 ଟଙ୍କା ଦେବାକୁ ରାଜି ହୋଇଥିଲେ।
ଫୋନ୍ ପେ ଯୋଗେ 50,000 ଟଙ୍କା ଦେଇଥିଲେ ପୀଡ଼ିତ। ଏହା ସହିତ ମୋବାଇଲ ଫୋନ୍ ଏବଂ ମନି ପର୍ସକୁ ଛଡ଼ାଇ ରଖିଛି ପୋଲିସ। 23 ଜୁଲାଇରେ ଦେବଗଡ଼ ଏସ୍ପିଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଉ ଶେଷରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ଜଣାଇଛନ୍ତି।
ଆମେ ଏଠି 5 ଜଣ ମିଶିକି ଭୋଜି କରୁଥିଲୁ। ସେଥିରୁ 2 ଜଣ ଖଲି ଚପତି ପାଇଁ ଯାଇଥିଲେ ସାମାନ ଆଣିବା ପାଇଁ, ଆମେ 3 ଜଣ ଥିଲୁ। ସେତି ଟାଇମ୍ରେ ଆସି ଆମକୁ ମାନେ ଏଠି କ'ଣ କରୁଛ ବୋଲି କହି ମାରପିଟ କରିଥିଲେ। ତୁଟାବାରି ଗ୍ରାମରେ। ତାପରେ ଥାନାକୁ ନେଇଗଲେ। ଥାନାକୁ ନେଲା ବାଟରେ କହିଲେ 2 ଲକ୍ଷ ଦିଅ, 1.5 ଲକ୍ଷ ଦିଅ, ଲକ୍ଷେ ଦିଅ। ଲାଷ୍ଟରେ ଆମକୁ ବାଡ଼ିଆ ପିଟା କଲା ପରେ, ମାରପିଟ କଲା ପରେ ପୁଣି ଆମେ 50,000 ଫାଇନାଲ୍ କରିଥିଲୁ। ଫୋନ୍ପେରେ ନେଇଥିଲେ 40,000 ଆଉ କ୍ୟାସ୍ ନେଇଥିଲେ 10,000। ତାପରେ ମୋ ମନି ପର୍ସରେ ଥିଲା 23,000, ସେଇଟା ବି ମୋତେ ଦେଲେନି। ମୋ ମନି ପର୍ସ ବି ରଖିଛନ୍ତି। ମୁଁ ଏଇଟା ଏସ୍ପିକୁ ଦରଖାସ୍ତ କରିଥିଲି, ଏସ୍ପି ଆଜ୍ଞା ବି କିଛି ବିଚାର କଲେନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କ ପାଖକୁ ଆସିଥିଲି ଭେଟ କରିବା ପାଇଁ।
ଆଜି ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଏବଂ ଓଡ଼ିଆ ପୁଅ କିଶୋର ଜେନା। ପୁରୁଷ ଜାଭଲିନ୍ ଥ୍ରୋ କ୍ୱାଲିଫିକେସନ ପାଇଁ ଉଭୟ ମଇଦାନକୁ ଓହ୍ଲାଇବେ। ପୂର୍ବ ପ୍ରଦର୍ଶନକୁ ଦେଖିଲେ ଉଭୟ ଖେଳାଳି ସହଜରେ କ୍ୱାଲିଫିକେସନ ରାଉଣ୍ଡ ପାସ୍ କରିଯିବେ ବୋଲି କୁହାଯାଉଛି। ତେବେ ଏହି ଦୁଇ ଜଣଙ୍କଠାରୁ ଦେଶବାସୀ ପଦକ ଆଶା କରୁଛନ୍ତି। ଗତ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଥିଲେ ନୀରଜ କୁମାର। ଆଉ ଏଥର ବି ତାଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଛି। ପ୍ରଥମେ କିଶୋର ଜେନା ମଇଦାନକୁ ଓହ୍ଲାଇବେ। ଗ୍ରୁପ୍ ଏରେ ଥିବା କିଶୋରଙ୍କ ମ୍ୟାଚ୍ ଦିନ 1:50 ମିନିଟ୍ରେ ଆରମ୍ଭ ହେବ। ସେହିପରି ଗ୍ରୁପ୍ ବିରେ ଥିବା ନୀରଜ ଚୋପ୍ରାଙ୍କ ମ୍ୟାଚ୍ ଦିନ 3ଟାରେ ହେବ। ଭଲ ଫର୍ମ ଥିବାରୁ ସେ ବି ପଦକର ଦାବିଦାର ଅଛନ୍ତି। ସେହିପରି ଆଜି ପୁରୁଷ ହକି ସେମିଫାଇନାଲରେ ଗ୍ରାଉଣ୍ଡକୁ ଓହ୍ଲାଇବ ଭାରତୀୟ ହକି ଟିମ୍। ଜର୍ମାନୀ ସହ ଖେଳିବ ଭାରତ। ଆଉ ଏହି ମ୍ୟାଚ୍ ଜିତିଲେ ପଦକ ପକ୍କା କରିବ ଟିମ୍ ଇଣ୍ଡିଆ। ରାଜ୍ୟରେ ସକ୍ରିୟ ମୌସୁମୀ ଚାପରେଖା ଫଳରେ ବଢ଼ିବ ବର୍ଷାର ବିସ୍ତୃତି। ଆଜିଠାରୁ ବର୍ଷା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କଟକ, ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 9 ଯାଏଁ ବର୍ଷା ଲାଗି ରହିବ। ଜୁନ୍ ମାସରୁ ଏବେ ସୁଦ୍ଧା ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଆଗକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଆଗକୁ ବର୍ଷା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
6 ତାରିଖ ପାଇଁକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଇଭିନ୍ କୋରାପୁଟ ଜିଲ୍ଲାରେ। ଆଉ 7 ତାରିଖ ପାଇଁ 7 ତାରିଖ ଆଉ 8 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 7 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର କଂସାରୀଗଣ୍ଡ ନିକଟରେ ଚାଲିଛି ମେଗା ପାଣି ପ୍ରକଳ୍ପ। 2021 ମସିହାରେ ଏହି ପ୍ରକଳ୍ପର କାର୍ଯ୍ୟ ଶୁଭାରମ୍ଭ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 30% କାମ ମଧ୍ୟ ଶେଷ ହୋଇନାହିଁ। ଜିଲ୍ଲାର ଛତ୍ରପୁର, ଗଞ୍ଜାମ, ରଙ୍ଗେଇଲୁଣ୍ଡା ବ୍ଲକକୁ ପାଣି ଆସିବା ନେଇ ଲୋକେ ଯେଉଁ ଆଶା ରଖିଥିଲେ ତାହା ଏବେ ମଉଳିବାକୁ ବସିଲାଣି। ସେପଟେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପରିଦର୍ଶନ କରି ଠିକାଦାରଙ୍କୁ ତାଗିଦ କରି ସିଧା ସିଧା ଶୁଣାଇ ଦେଇଛନ୍ତି ଡେଡଲାଇନ୍।
କେବେ ଶେଷ ହେବ ମେଗା ପାନୀୟ ଜଳ ପ୍ରକଳ୍ପ କାମ? ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। ଠିକାଦାର ମଧ୍ୟ ଜଣେ ପରେ ଜଣେ ବଦଳୁଛନ୍ତି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାର ନାମ ନେଉନାହିଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁରରେ ନିର୍ମାଣ ଚାଲିଥିବା ମେଗା ପାନୀୟ ପ୍ରକଳ୍ପ ଏବେ ଅଧପନ୍ତରିଆ ପଡ଼ି ରହିଛି। ଉଦ୍ଦେଶ୍ୟ ଥିଲା ଋଷିକୁଲ୍ୟା ନଦୀ ପାଣିକୁ ସଂରକ୍ଷିତ କରି ରଖିବା। ଏଥିପାଇଁ କଂସାରୀଗଣ୍ଡରେ ବ୍ୟାରେଜ ନିର୍ମାଣ ହେଉଛି।
କଂସାରୀ ଗଣ୍ଡର ପାଣିକୁ ମେଗା ପାନୀୟ ପ୍ରକଳ୍ପ ସହ ସଂଯୋଗ କରିବା ପରେ ପୁଣି ପାଣିକୁ ବିଶୋଧନ କରାଯାଇ ଜିଲ୍ଲାର ଛତ୍ରପୁର, ଗଞ୍ଜାମ ଓ ରଙ୍ଗେଇଲୁଣ୍ଡା ବ୍ଲକକୁ ପାଣି ଯୋଗାଣ ହେବାର ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏବେ ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ। 2021 ମସିହାରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିବା ବେଳେ ପ୍ରକଳ୍ପ ନିମନ୍ତେ 250 କୋଟି 36 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ନେଇ ବ୍ୟୟ ଅଟକଳ ହୋଇଥିଲା। ପ୍ରାୟ 3.5 ବର୍ଷରୁ ଅଧିକ ସମୟ ବିତିଗଲାଣି, ତଥାପି 30% କାମ ଶେଷ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ତ ପ୍ରାୟ ସ୍ଲୋ କାମ ହେଉଛି, ଯାହାକି ଏଠି ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ପାଣି ପାଇଁ ଯେଉଁ ଥିଲା ସମସ୍ୟାଟା ଆମ ପୋଟଲାମପୁର ପଞ୍ଚାୟତ, ଆହୁରି କେବେ ସେମାନେ କରିବେ କି ଜଣାପଡ଼ୁନି। ଆହୁରି ତାଙ୍କର କାମ ସରିଲା ବେଳେ ଆମେ ପଚାରୁଥିଲୁ, ଯାହାକି ଆହୁରି 2-3 ବର୍ଷ ଲାଗିବ ବୋଲି କହୁଛନ୍ତି।
5ଟା ବେଳକୁ ପାଣି ଛଡ଼ା ହେଉଛି, ସକାଳୁ ବି ଲୋକମାନେ ପାଣି ପାଇପାରୁନାହାନ୍ତି। ତ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ଏଇ ତ ବର୍ଷା ଦିନ, ଖରାଦିନ ତ ବହୁତ ହଇରାଣ ହେଉଛନ୍ତି। ହଁ, ବାରମ୍ବାର କଣ୍ଟ୍ରାକ୍ଟ ବି ବଦଳା ହେଉଛି, କିନ୍ତୁ କାମ ବି ଶେଷ ହେଉନି। କାମ ଚାଲୁଛି, ତାପରେ ଦୀର୍ଘ ଦିନ ଧରି ବନ୍ଦ ରହୁଛି, ଯାହାଫଳରେ ପ୍ରୋଜେକ୍ଟଟା ବି ବହୁତ ଦିନ ଦୀର୍ଘ ଦିନ ଧରି ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି।
ଏହି ପ୍ରକଳ୍ପ ଯେ କେବଳ 3ଟି ବ୍ଲକର 51ଟି ପଞ୍ଚାୟତକୁ ଜଳ ଯୋଗାଣ କରିବ ତା ନୁହେଁ, ବରଂ ଶହ ଶହ ହେକ୍ଟର ଚାଷ ଜମିକୁ ମଧ୍ୟ ଜଳ ଯୋଗାଣର ସୁବିଧା କରିବ। ଦୀର୍ଘ ବର୍ଷ ହେଲା ଧୀମା ଗତିର କାମକୁ ଦେଖି ପ୍ରକଳ୍ପରୁ ନିଜ ଚାଷ ଜମି ପାଇଁ ପାଣି ପାଇବାର ଆଶା ମଧ୍ୟ ଚାଷୀମାନଙ୍କ ମଧ୍ୟରେ ମଉଳିଗଲାଣି। ବାରମ୍ବାର ଠିକାଦାର ବଦଳୁଥିବା ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ଯୋଗୁଁ ପ୍ରକଳ୍ପ ଏପରି ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପ୍ରକଳ୍ପ ବିଳମ୍ବକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ଜାଣିବା ପରେ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ଠିକାଦାରଙ୍କୁ ଆସନ୍ତା ବର୍ଷ ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ତାଗିଦ କରାଯାଇଛି। ପ୍ରକଳ୍ପ କାର୍ଯ୍ୟ କିପରି ନିମ୍ନମାନର ହୋଇଛି ଏବଂ ସମୟସୀମା ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ବୋଲି ଛତ୍ରପୁର ବିଧାୟକ କହିଛନ୍ତି।
ଯଦି ଆଗରୁ ହେଇଥାନ୍ତା ହେଲେ ଜଳସେଚନ ବର୍ତ୍ତମାନ ଚାଷୀର ଉନ୍ନତି ହେଇଥାନ୍ତା। ସବୁଠୁ ବର୍ଷାର ସମ୍ଭାବନା ଅଛି, କିନ୍ତୁ ବର୍ଷା ହେଇପାରୁନି। ତେଣୁ ଯୋଗୁଁ ଆମେ ପାଣି କିଛି ଆଉ ପାଇପାରୁନୁ, ଆଉ ସମସ୍ୟା ହେଉଛି ଏଇଟା ବହୁତ ଅସୁବିଧା। ପାଣିର ଯଦି ଆଗରୁ ହେଇଥାନ୍ତା ଏ ମେଗା ପ୍ରୋଜେକ୍ଟ, ତାହେଲେ ଆମେ ଉପକୃତ ପାଣି ପାଇପାରିଥାନ୍ତୁ, କିନ୍ତୁ ସମସ୍ୟା ବହୁତ ଦୂର ହେଉଛି ଚାଷୀର।
ବର୍ତ୍ତମାନ ଅଲରେଡ଼ି ଗୋଟେ 5ଟାରୁ ଏବଭ PhD ହୋଇସାରିଲାଣି, ସେଥିଯୋଗୁଁ ଜଳ ସଙ୍କଟଟା ଏବେ ଲାଗି ରହିଛି ଆମର ଏଠି। ଏ ହେବା ଦ୍ୱାରା ଫିଲ୍ଟର ପାଣିଟା ଯେଉଁ ଆମକୁ ମିଳିବ, ତା ଦ୍ୱାରା ଲୋକମାନେ ଉପକୃତ ହେବେ, ଡୋର୍ ଟୁ ଡୋର୍ ଯେଉଁ ଆସିବ ପାଣିଟା।
ମୁଁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାର୍ଙ୍କୁ ମୁଁ ଜଣେଇବି। ଠିକାଦାର ଯୋଗୁଁ ଆଜି କାମ ଢିମେଇବାରେ ଲାଗିଛି। ଆମର ପ୍ରତିଶୋଧ କାମ ନହେଲା ପର୍ଯ୍ୟନ୍ତ ଆମେ କାହାକୁ ଛାଡ଼ିବାର ନାହିଁ। 2025 ସୁଦ୍ଧା ଯେଉଁ ଭଳିଆ ଲୋକଙ୍କୁ ପାଣି ପାଇବ ସେ କଥା ଆମେ ଚିନ୍ତା କରିସାରିଛୁ।
କେବେ ଏହି ପ୍ରକଳ୍ପ କାମ ଶେଷ ହେବ ଏବଂ 3ଟି ବ୍ଲକକୁ କେବେ ପାଣି ଯୋଗାଣ